ଧର୍ମଶାଳାରେ ଆଇନଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇ ପଡିଥିବା ଅଭିଯୋଗ କରିଛି ବିଜେଡି। ଏନେଇ ଭୁବନେଶ୍ବରର ଡିଜି କ୍ୟାମ୍ପ ଅଫିସ ଆଗରେ ଧାରଣାରେ ବସିଛି ବିଜୁ ଜନତା ଦଳ। ଆକ୍ରମଣକାରୀଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଗଲା କାଲି ଯା ଧର୍ମଶାଳାର ପୂର୍ବତନ ବିଧାୟକ ତାଙ୍କ ଘର ଭିତରେ ପଶିକିରି ଯେଉଁଭଳି ଭାବରେ ବର୍ବରୋଚିତ ଆକ୍ରମଣ କରାଯାଇଛି, ଇଏ ଯେତେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ। ତାର ପ୍ରତିବାଦରେ ପୂର୍ବତନ ବିଧାୟକ ଜିତୁ ବଳବନ୍ତରାୟ, ଆମର ବରିଷ୍ଠ ନେତୃତ୍ୱମାନେ କାଲି ସନ୍ଧ୍ୟାରୁ ଆମେ ଏଠି ଧାରଣା ଦେଇଛୁ। ଏ ଯୋଉ ଅମାନୁଷିକ ଘଟଣା ଘଟିଛି, ଏ ଅମାନୁଷିକ ଘଟଣାର ପୋଲିସ କାର୍ଯ୍ୟାନୁଷ୍ଠାନ ନହେଲା ପର୍ଯ୍ୟନ୍ତ ଆମେ ଇଞ୍ଚେ ପଛକୁ ଘୁଞ୍ଚିବୁ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।